ସେ ଡ୍ରାଇଭିଂ ଲାଇସେନ୍ସ ବାଲା ସାଙ୍ଗେ କଥା ହେଉଥିଲି, ସିଏ ମୋତେ ପଠେଇଲା ଇଂଲିଶ। ସିଏ ଆଉ ଜାଣିନି ନା କି ଅଡ଼ିଏନ୍ସ ମାନେ କଷ୍ଟମର କେଉଁ ହିନ୍ଦୀ ନା ଓଡ଼ିଆ କି ଇଂଲିଶ କ'ଣ। ସିଏ ଇଂଲିଶରେ ପଠେଇଲା, ମୁଁ ତ ଇଂଲିଶରେ ପଠେଇ ଚାଲିଲି, ରେସ୍ପନ୍ସ ଧନ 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 ପଠେଇ ଚାଲିଲି। ଲାଷ୍ଟରେ ଗୋଟେ ମେସେଜ, "ସାର୍, ହିନ୍ଦୀ आती है क्या?" ମୁଁ କହିଲି, ପୁରା କ୍ଲିୟର ହିନ୍ଦୀ ପଠା।
ଶୁଣ, ଜଣେ ମନେ ନାହିଁ, କିଏ ଜଣେ କହୁଥିଲେ ମାନେ କି ସୋମକୁ କହିବୁ କି ତାର ହିନ୍ଦୀରେ ଜମା ଭଲ ନାହିଁ, ଭିଡ଼ିଓ ବନେଇବନି।
ହଁ, ଆମର ହିନ୍ଦୀ ଭଲ ଥାଉ ନ ଆମେ ହିନ୍ଦୀ ନ କହିପାରିଲେ ବି ଲୋକ ଆମ ଭିଡ଼ିଓ ଦେଖିଲେ ଦେଖିବେ।
ସେ language ପାଇଁ
ତମେ ହିନ୍ଦୀ ଇଂଲିଶ କିଛି କହିପାରିବନି କହିଲେ ବି ତମକୁ ଭିଡ଼ିଓ ବନେଇ ତମ ଲୋକ ଦେଖିବେ।
Content ପାଇଁ ଦେଖୁଛନ୍ତି ଥୋଡ଼ି ନା କୋଉ language କାହାକୁ ଆସେ
ତମକୁ ତ ତମେ କିଛି ବି କଲେ ତମକୁ ଲୋକ ଦେଖିବେନି। ଆମେ କିଛି ନ କଲେ ଆମକୁ ଲୋକ ଦେଖିବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଉଡ଼ି ଚାଲ ଚାଲ, ଯିବା, ଖାଇବା ଚାଲ, ଖାଇବା ଚାଲ। Where is mummy? ଏଇ ମମି, ଏଇ ମମି, ଏଇ ମମି, ଚାଲ ଖାଇବା ଚାଲ, ଚଲ, let's go, ଚଲ ଚଲ ଚଲ। ତ ଭାଇ, ଟାଇମ୍ ହେଇଗଲାଣି ପାଖାପାଖି ଏଇଠି କେତେ, 2ଟା ବୋଧେ ବାଜିଗଲାଣି। କାମ କରୁ କରୁ ଜଣା ପଡ଼ିଲାନି। ଏବେ ଆମର ପ୍ଲାନ୍ ହେଲା କି ଏଇଠୁ ଆମେ ଯିବୁ, ଘରକୁ ଯିବୁ, ମୋର ଘର ଦେଖିବ। ତାପରେ ଯାଇକି ଆମର ଯେଉଁ ଲେଟ୍ରେ ସବୁ ପ୍ଲାନିଂ ହେଇକି ଥିଲା, ସେଟା ଆଜି ଆଉ କିଛି ହେଇପାରିବନି। ମେ ବି ଯଦି ଟାଇମ୍ ହେଲା, ଖାଲି ଆମେ ଆଇକିଆ ଯାଇକି ମୋର ପୁରା ଗୋଟେ ଲମ୍ବା SKU list ତମକୁ ଦେଖିବି, ପଚାରିବା କି କେତେ ଜଲ୍ଦି ଭାଇ ଡେଲିଭର କରିପାରିବ। କାରଣ ଡେଲିଭରି ନହେଲେ ଯାଇ ପୂଜା ବି ହେଇପାରିବନି। ପୂଜା ବ୍ଲଗ୍ଟା ଅଲଗା ସେ ଆସିବ, ବାକି ସେ ନନାବାଲା ବ୍ଲଗ୍ଟା କାଲି ହିନ୍ଦୀରେ ପକେଇ ଓଡ଼ିଆରେ ପକେଇ ସେଟା ଡିସାଇଡ଼୍ କରିବାକୁ ପଡ଼ିବ। ତ ଘରକୁ ଯିବା, ଚାବି ନେବି। ସେଇଠି ଆକ୍ଚୁଆଲି ମୁଁ ଗୋଟେ ଏୟାରବିଏନବି ସେଇଠି ଗୋଟେ ନେଇଯାଇଛି, କ'ଣ ପାଇଁ ନୂଆ ଘର ଯାଇ ପଶି ହେବନି। ସେ ପାଇଁ 2-3 ଦିନ ସେ ଏୟାରବିଏନବିରେ ରହିକି ନୂଆ ଘର ସବୁ ସେଟ୍ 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 କରିଦେଇକି ତାପରେ ପୂଜା କଲା ପରେ ଏଣ୍ଟ୍ରି ମାରିବ। ପାନିଆରେ ଟିକେ ଦେଖ ମୁଣ୍ଡ କୁଣ୍ଡ। ଆଜି ବହୁତ ଦିନ ପରେ ଫେର ସାମ୍ପୁ କରାହେଇଗଲା। ସାମ୍ପୁ କଲେ ମୁଁ ଦେଖିଲି ଚୁଟିଟା ପୁରା ଫସ୍ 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 ରହୁଛି। ଟୋପି ଫୋପି ଏଥର ବି ଆସିଯାଇଛି। ଏଥର ମୁଁ ଦେଖିଲି ଯାହା ଯାହା ମାନେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରି ଜିନିଷ ଲୋଡ଼ିଥିଲା। କପଡ଼ା କିଛି ଆସିଲା, କମ୍ପ୍ୟୁଟର ଅଲରେଡ଼ି ଆସିଯାଇଥିଲା, ଟିକେ ନ କ୍ୟାପ୍ସ ଆସିଗଲା, ଘଡ଼ି ଘଡ଼ି ସବୁ ଆସିଗଲା, ବେଲ୍ଟ ସବୁ ଆସିଗଲା। ଇଏ କି ପାନିଆ ଏବେ? ଇଏ ଗୋଟେ ପାନିଆରେ କ'ଣ ହବ? ଇଏ ଝିଅମାନଙ୍କ ପାନିଆଟା, ଇଏ କୋଉ ପୁଅମାନଙ୍କ ପାନିଆ? ପୁରା ବୁଢ଼ାଙ୍କ ଭଳିଆ ପାନିଆ ହେଇଗଲା ଏଇଟା। ଚଳେଇଦେବା ଆଉ ଯେତେ ଅନପ୍ୟାକ୍ ହେଇନି ଚଳେଇଦେବା। ଖେଳ ଚାଲିଛି। ରୋଷେଇ କ'ଣ କ'ଣ ଖାଇଲ କ'ଣ ତମେମାନେ?
ଖାଇଲୁ, ତମ ପାଇଁ ୱେଟ୍ କରିଥିଲୁ ପରା।
ଓକେ, ତମମାନେ ବି ଖାଇନ? ବିଲୁ, ଚଲୋ, let's go, ଯିବା ଖାଇବା। ଆ ବିଲୁ, କୁଆଡ଼େ ଆସିଗଲୁ ତୁ? ଖାଇଲୁ? What did you had? ଚାଲ ଯିବା, ଚାଲ ଯିବା, ଚାଲ, ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ। ଚଲୋ, let's go, let's go. And କାଲି ରାତିରେ ତ ଭାଇ ଆସିକି ପୁରା ମାନେ ଥକିକି ଚୁର। ମୋର କାଲି ଆକ୍ଚୁଆଲି ପ୍ଲାନିଂ ଥିଲା କି ଶୋଇବା ଆଗରୁ ସୋମନାଥ ଚ୍ୟାନେଲ୍ ଭିଡ଼ିଓଟା ଏଡ଼ିଟ୍ କରି ଶୋଇଥିଲି, ଆଉ ଜମା ଏନର୍ଜି ହିଁ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆସିକି ଶୋଇଲୁ, 3ଟା 4ଟାରେ ଆମେ ଶୋଇଲୁ ଗପି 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 ଗପି। ତାପରେ ଯାଇକି ଉଠିଲା ବେଳକୁ ସକାଳ 8ଟା। ଆଣ୍ଡ ଏଇଠି 8ଟା ବାଜିଲା ବେଳକୁ ଭାଇ ଇଣ୍ଡିଆରେ ସେପଟେ 10ଟା ବାଜିଗଲାଣି। ମୁଁ ଭାବିଥିଲି କି ସକାଳୁ ଉଠି ମେ ବି ଭିଡ଼ିଓଟା ଏଡ଼ିଟ୍ କଲେ ପଡ଼ିଯାଇଥାନ୍ତା। ବାକି ଆଜି ଟିକେ ଟାଇମ୍ ଟେବୁଲ୍ ମିସ୍ ହେଇଗଲା। ଟ୍ରାଭେଲ୍ କରିବା ଟାଇମ୍ରେ ସବୁବେଳେ ସେଇଆ ହୁଏ। ଏନିୱେଜ୍, ହୋପଫୁଲି କାଲିଠୁ ବାକି ଏଇ ୱିକ୍ ମେ ବି ଟିକେ ହସପସ ରହିବ, କ'ଣ ପାଇଁ ସବୁବେଳେ ଜିନିଷ ଆସି ଚାଲିଥିବ, ଲୋକ ଆସୁଥିବେ, ତାଙ୍କ ସାଙ୍ଗେ କଥା ତା କଥା ହୁଅ, ଏଇଟା ଇନଷ୍ଟଲ୍ କର, ସେଇଟା ଇନଷ୍ଟଲ୍ କର, ସେଇଟା ସଫା ହେବ, ଏଇଟା ସଫା ହେବ। ତ ମେ ବି ଭିଡ଼ିଓ ଗୁଡ଼ା ଟାଇମ୍ ଟିକେ ଏପଟ ସେପଟ ହେଇପାରେ, ବଟ୍ ମୁଁ ଟ୍ରାଏ କରିବି ଯଦି ମାନେ ଲମ୍ବା ନହେଲେ ବି ଛୋଟ ଭିଡ଼ିଓ ବି ହଉ ପଛେ ପକେଇବାକୁ ଟ୍ରାଏ କରିବା। ଆଣ୍ଡ ଏବେ ତ ଭାଇ ୱେଦର ଏଠି ଖତରନାକ ଅଛି। ମାନେ ଲାଷ୍ଟ ଯେତେବେଳେ ମୁଁ ଆସିଥିଲି ବୋଧେ ଡିସେମ୍ବର ଜାନୁଆରୀ ଦୁଇଥର ଯାକ ମସ୍ତ ଥିଲା, ଏବେ ବି ଫେବୃଆରୀରେ ମସ୍ତ ଅଛି। Hopefully the same weather stays at least for next 1 or 2 months. ତାପରେ ଖରା ହେଲେ ବି ଚଳେ, ତାପରେ ତମ କାର୍ ବି ଆସିବ। ଏଇଠି ଅମିତ ଭାଇଙ୍କ ଘରର ଲୋକେସନଟା ପୁରା ଖତରନାକ। ବିଜନେସ୍ ୱେରେ ମାନେ ପୁରା ଭ୍ୟୁ ବି ଖତରନାକ। ଏଇଠୁ ପୁରା ବୁର୍ଜ ଖଲିଫା ସାଇଡ଼ରୁ ବି ଦେଖାଯାଏ। ନ୍ୟୁ ଇୟର୍ ଟାଇମ୍ରେ ଏଇଠି ଆସିକି ଠିଆ ହେଇଗଲେ ଆଉ ତୁମକୁ ଏତେ ଦୂର ଯିବା ବି ଦରକାର ନାହିଁ। ଏଇଠି ଠିଆ ହେଇଗଲେ ସବୁ ଦେଖାହେବ। ଆଣ୍ଡ ପୁରା ଏକ୍ଜାକ୍ଟ ପଛଟା ହେଲା ହୋଟେଲ ତାଜ। ମାନେ ଏଇଠୁ ସିଧା ଡେଇଁ ପଡ଼ିଲେ ତୁମେ ଯାଇକି ହୋଟେଲ ତାଜରେ ଯାଇକି ସିଧା ପୁଲରେ ଯାଇକି ପଡ଼ିବ। ଖତରନାକ ଲୋକେସନ୍। ଏଇଠୁ ତୁମେ ଯୁଆଡ଼େ ବି ଚାହିଁବ ସବୁଆଡ଼େ ପାଖାପାଖି ଯିବ। ଏଇଠି ରୋଡ଼ ଭାରି କନଫ୍ୟୁଜିଂ। ଏନିୱେଜ୍, ଆମକୁ ଏଇଠୁ ଯିବାର ଅଛି। ତାପରେ ଜେଭିସିରେ ତାପରେ ପହଞ୍ଚିକି ଅମିତ ଭାଇ ଆମକୁ ଛାଡ଼ିଦେବେ। ତାପରେ ସେଇଠୁ ଆମକୁ ସବୁ ଜିନିଷପତ୍ର ତ ଆଜି କିଛି ନାହିଁ, ଆମକୁ ମେ ବି ଆମକୁ ସେଇଠୁ ଆଇକିଆ ସିଧା ଯିବୁ। ଆଇକିଆକୁ ଟ୍ରାଏ କରିବା, ରିକ୍ୱେଷ୍ଟ କରିବାକୁ, ଭାଇ ଜିନିଷ ଟିକେ କାଲି ଆମକୁ ପଠେଇଦେ। ନ ପଠେଇ ପାରିଲେ ଟେନସନ୍, ଜିନିଷ ନ ଆସି ସେଟ୍ ନ ହେଲେ ମୋ କମ୍ପ୍ୟୁଟର ତ ସେଟ୍ ହେଇନି, ସେତେବେଳେ ମୁଣ୍ଡ ବୁଲେଇବ। ଚାଲ ଯିବା। କାହା ଯିବୁ? Which car is this? Mercedes. ଚଲୋ, ଜିନିଷ ସବୁ ଲୋଡ୍ ହେଇଗଲା ପୁରା। ଏବେ ଏଇଠି ଦୁନିଆ ଜିନିଷ, ମୋର ଯେତିକି ଜିନିଷ ଥିଲା ଲୋଡ୍ ହେଇଗଲା। ଆହୁରି କମ୍ପ୍ୟୁଟର ଜିନିଷ ସବୁ ଯିବ ଅମିତ ଭାଇଙ୍କ ସାଙ୍ଗ ପାଖକୁ। ଯିବା, let's drive. ତମମାନଙ୍କର ଛୋଟ ଛୋଟ ଜିନିଷ କିଛି ଅଛି?
ହଁ, ନେଇଯାଉଛି।
ଆମେ ଆଗେ ଏଇ ଜିନିଷ ଗୋଟେ ରଖିଦେବା। अभी इसको ओ ले लेके।
ଚଲ ଚଲ ଯିବା।
ସିଏ ଗୋଟେ ବ୍ୟାଗ୍ ପିନ୍ଧିଦେଇଛି ଦେଖ ଗୋଟେ।
ସେ ଗୋଟେ ବ୍ୟାଗ୍।
ସିଏ ଗୋଟେ ବ୍ୟାଗ୍ ବି ନେଇକି ଆସିଛି। କିଛି ତ କାମ କରିବ ଫେର।
ହଁ।
କିଛି ଟିକେ କାମ କରିବ।
ରିଚ୍ ଭଲ ଲାଗୁଛି ରୁମ୍। ସବୁ ଜାଗା ବୁଲି ବୁଲି ଦେଖି ଦଉଛି କ'ଣ ସବୁ ଅଛି, କୋଉଠି ଗୁଗଲ, କୋଉଠି ଆଲେକ୍ସା, କୋଉଠି ତାର କ'ଣ କ'ଣ ସବୁ, ତାକୁ ସବୁ ଦେଖିବାର ଅଛି। ଚଲ ଚଲ ଚଲ।
Mommy, white Google.
ହ୍ୱାଇଟ୍ ଗୁଗଲ, ବ୍ଲାକ୍ ଗୁଗଲ, ଏଇଠି କିଛି ନାହିଁ, ଚୁପଚାପ ବସ୍। ହେ ଦେଖ କେମିତି ବାହାର ଭ୍ୟୁ କେମିତି ୱିଣ୍ଡୋରୁ ଦେଖାଯାଉଛି। Don't open that, ହେଲା? ନହେଲେ ପୁରା ଡାଇରେକ୍ଟ ଓପନ୍ ହେଉଛି, କିଛି ତା ଦେହରେ ନାହିଁ ପାର୍ଟିସନ୍। ଗୋଟେ ଜମ୍ପ ମାରିଲେ ସିଧା ତଳେ।
ସରିଲା ଆମର ଜିନିଷପତ୍ର। ଅମିତ ଭାଇ ମୋତେ ଜଷ୍ଟ ଛାଡ଼ିକି ଗଲେ। ଜିନିଷପତ୍ର ଆମେ ସବୁ ନେଇ ଆସିଲୁ। କମ୍ପ୍ୟୁଟର, CPU ଯାହା ଥିଲା ସବୁ ଆସିଗଲା। ଏବେ ଖାଲି ମନେ ଯାଇକି ସେ ନୂଆ ଘରଟା ଦେଖେଇବାର ଅଛି। ତାପରେ ଯାଇକି ଗୋଟେ ସେଟିଂ କରିକି ସବୁ ଜିନିଷପତ୍ର ଆଣିବାକୁ ପଡ଼ିବ, ଗ୍ରୋସରୀ ଦୁନିଆ ଜିନିଷ। ପହଞ୍ଚିଗଲୁ ତୁ?
ଏଗୁଡ଼ା କେମିତି ଆସିଲା?
ଏଇଟା ମୁଁ ଆରଥର ଆସିଲା ସବୁ ନେଇକି ଆସିଥିଲି। ସେ ଡବା ସବୁ ଖେଳ ମାନେ ଅଲଗା ଲେଭେଲରେ ହେଇଥିଲା।
ଲେଖା ହେଇ ଆସିଛି।
ତୁ କ'ଣ ଜାଣିନୁ? ବ୍ୟାକଏଣ୍ଡରେ କେତେ କାମ କରାହେଇଛି ତମମାନେ କିଛି ଜଣାପଡ଼ୁନି ତମକୁ। କେତେ ଜିନିଷ ଆସିଥିଲା ବିଲୁଡ଼ି।
କରିକି କେତେ ଦିନରୁ ଲାଗିଛି।
ଗୋଟେ ଚାଲିଥିଲା ଗୋଟେ। ଚାଲେ, ନୂଆ ଘର ଦେଖିବାକୁ ଯିବୁ ତୁ। ଏଇଟା ତ ଆମର ତ BNB। ଚାଲ, ନୂଆ ଘର ଦେଖିବାକୁ ଚାଲ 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 ବିଲା ଚାଲ। Let's go, let's go, come. ବିଲୁଡ଼ି, what's up? ଚାଲ ଯିବା, ଚାଲ ଘର ଦେଖିବାକୁ ଯିବା। କୁଆଡ଼େ ଯିବୁ? ଆ ଯିବା, ଚାଲ ଆସ, କମ୍ କମ୍ କମ୍। ବିଲା ପଡ଼ା।
ଗୁଗଲ ହୋମ୍ ନେଇକି ଆସିବା ପାଇଁ ଆମେ ଯାଉଛୁ।
Where is mummy? ୟୁଡ଼ି।
ଲିଫ୍ଟକୁ ବି ସେଇଠି ବାହାରିଲେ ପଡ଼ିବ।
ଏପଟେ। ଚାବିଟା ଧର, ଚାଲ ଆସ ଆସ ଆସ, ଆସିଗଲା। ଚାଲ ଚାଲ ଚାଲ। ଏ କେତେଟା ଫ୍ଲୋର୍ ଦେଖୁଛୁ ତ? 20ଟା ଫ୍ଲୋର୍ ମାରେ ବିଲା। 16, 16।
16.
16।
Rich, do you love India?
Yes, I do.
Yes, I do.
Yes, I do. And do you And do you love Dubai?
ପୁରା English ଆଉ।
Yes, I do.
ସବୁ Yes, I do. ୟୁଡ଼ି।
ନା, ସେ ବୁଝୁଛି, ବୁଝିକି କହୁଛି। ଯୋଉଟା ତାକୁ ଭଲ ଲାଗିବନି କହିଦେବ "No, I don't."
ଚାଲ, ଚାଲ। ଚାଲ ଦେଖିବା, ତୁ ଘର ଖୋଜିଲୁ, ଦେଖିବା। ୟୁଡ଼ି, ପାଇଲୁ?
ମାନେ ଲିଫ୍ଟରୁ ବାହାରିବ।
ଲିଫ୍ଟରୁ ବାହାରିଲୁ, ସିଧା ଆସିଲୁ, ପୁରା ଏଣ୍ଡଟା ତମ ଘର ଏଣ୍ଡ ହେଇ।
ହଁ।
ସିଧା ଖୋଲିବୁ, ଚାଲିବୁ। ଚାଲ ଖୋଲ, ଚାବି ତ ଖୋଲେ, ଖୋଲ ଦେ। ଚାଲ ଖୋଲ ଦେ, ଚାଲ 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 ଚାଲ।
ଚାଲ ଚାଲ।
ୟୁଡ଼ି, ଦେଖିଲୁ କେମିତି ଷ୍ଟ୍ରାଟେଜିକ୍ ପ୍ଲାନିଂ ପୁରା କରାହେଇଥିଲା। ଏଇଟା ଦେଖ, ମୋ ଆମାଜନ ଡବା ବି ଆସିଯାଇଛି। ଆସି ମୋ ଡବା ଆସିଯାଇଛି ୟୁଏସ୍ରୁ। ଏବେ ସ୍ପେସ୍ ଦେଖ। ହଁ, ସ୍ପେସ୍ ଦେଖ ଏବେ।
ହଁ, ବଢିଆ ସ୍ପେସ୍ ଅଛି।
କିଚେନ୍ ଦେଖ ତ, କିଚେନ୍ଟା ତ ଦେଖ ସବୁଠୁ ଫାଷ୍ଟ ତ କିଚେନ୍ ଏଣ୍ଟ୍ରାନ୍ସ। ୟେସ୍, ମେନ୍ ଏଣ୍ଟ୍ରାନ୍ସ ମାରିବୁ ମାନେ ତ କିଚେନ୍। ଓ ନୋ!
ଭଲ ହେଇଛି।
ତୋର ମେନ୍ ସ୍ପେସ୍ ଏଇଟା ନା?
ହଁ।
ସବୁ ବି ଦେଇ ଦେଇଛି ବି ସିଏ ସବୁ। ଷ୍ଟୋରେଜ୍ ହିଁ ଷ୍ଟୋରେଜ୍ ଦେଖୁନୁ, ଷ୍ଟୋରେଜ୍ ଷ୍ଟୋରେଜ୍, ଉପରଟା ପୁରା ଷ୍ଟୋରେଜ୍, ଇଏ ବି ପୁରା ଷ୍ଟୋରେଜ୍। ତୁ ଗୋଟେ ଷ୍ଟୋରେଜ୍ ମତେ ଲାଗିଲାଣି ପେଣ୍ଟିଂ ମାଲ ରଖିଦେବୁ ବୋଧେ। ଆଉ ସେଠି ଗୋଟେ ବଡ଼ ୱିଣ୍ଡୋ ବି ଅଛି, ତତେ ଖରା ଦରକାର ନା? ଖରା ଦରକାର, ପୁରା ବଡ଼ ୱିଣ୍ଡୋ ବି ଅଛି। ଆସ।
ପୁରା ଖରା ବୋଧେ ପଡିବ।
ପୁରା ମସ୍ତ ଖରା ପଡ଼ିବ। ପୁରା ମେନ୍ କିଚେନ୍ଟା ଏଇଟା। ଆଉ ଫ୍ରିଜ୍ ବି ସେମାନେ ଦେଇ ଦେଇଛନ୍ତି ହେଇ ହେଲା, ତମେ ଖାଲି ୱାସିଂ ମେସିନ୍ ରଖିଲ, ଚାଲିଲା। ଆଉ ତୁ ତୋର ବଡ଼ ଫ୍ରିଜ୍ରୁ ଛୋଟ ଫ୍ରିଜ୍କୁ ଆସିଲା ପରେ ହାୱା ବାହାରି ଯାଇଥିବ ତୋର।
ଚଳିବ, ଚଳେଇବା କଥା ଆଉ।
ଚଳେଇବା କଥା ଆଉ।
କାହିଁକି ଏଇଟା ତ କିଛି ଭଲ ଏତେ ଖରାପ ଭଲ ଅଛି।
ହଁ, still good. ହଁ, ଠିକ୍ ଅଛି, ଚାଲ ଆସ। ସେମିତି ବି ଆମେ କେତେ ଜିନିଷ ଖାଉ କେମିତି।
କଣ ଆମେ ରଖିବା କେତେ?
ଆସ ଚାଲ, ମେନ୍ ଜୋନ୍ ଏଇଟା, ମୋ ଜୋନ୍, ମେନ୍ ଜୋନ୍। ଏ ସନସେଟଟା ଦେଖ ଏଇଠୁ, ସନସେଟଟା କ'ଣ ଦେଖା ହଉଛି? ସନସେଟଟା ଦେଖ ଏଇଠୁ, ଭ୍ୟୁଟା ଦେଖେ।
ଇସ୍, କଣ view!
କି ଭ୍ୟୁ! ଓ ନୋ, ବିଲ୍ଲୁ ପହଞ୍ଚିଗଲୁ ତୁ।
ସନସେଟ୍ ଭ୍ୟୁଟା ବହୁତ
ଖତରା। ଆଉ ଏଇଟାକୁ ଖୋଲିଦେଲୁ ମାନେ ପୁରା ଖତରା ହାୱା ବାହାରିବ।
ଏଇଟା ରିଚ୍ ପାଇଁ କିଛି ଡେଞ୍ଜର?
ନା, କିଛି ନାହିଁ, ଏ ପୁରା ଟାଇଟ୍।
ପୁରା ବି ଖୋଲି।
ପୁରା ଖୋଲିବନି ନା।
ହଁ, ତାହେଲେ।
ଏଇଠି ଖୋଲିବ ହାୱା ପାଇଁ ଟିକେ। ଏଇଠି ପୁରା ଦେଖା ହେଲା ବଡ଼ ବଢ଼ିଆ ସଫା କରିଦେଇନାହାନ୍ତି, ସୁନ୍ଦର ସଫା ପୁରା।
ପୁରା ନ୍ୟୁ ନା?
ପୁରା ବ୍ରାଣ୍ଡ ନ୍ୟୁ ତ ଆଉ।
କେହି ରହିନଥିବେ।
କେହି ନା, ବ୍ରାଣ୍ଡ ନ୍ୟୁ। ଆଉ ଏଇଟା ହେଇଗଲା ତମର ଇଏ ବାଲକନି। ଓ ନୋ, ଇଏ ଦେଖ, ଏତ ଡେଇଁ ବି ପାରିବନି, ଏତେ ଉଚ୍ଚା, ଇଏ ଡେଇଁ ବି ପାରିବନି ବିଲା।
ଏଇଟା ପୁରା ଛାଡ଼ିଦେଲେ ଆପଣ।
ହଁ, ଖେଳୁଥା ଆଉ। ଖାଲି ଯଦି ପଡ଼ିବ ଉପରୁ ନାମ ନିଶାନ ମିଳିବନି।
ନାଇଁ, ଚଢି ପାରିବ।
ଚଢ଼ି ପାରିବନି ବହୁତ।
ଗୋଟେ ଚେୟାର
ଭ୍ୟୁ ଦେଖ ତ, ସନସେଟ୍ ଭ୍ୟୁଟା ଦେଖେ, ସନସେଟ୍ ଭ୍ୟୁଟା ଦେଖ। ଏମିତି କି ତୁ ବି ଚଢ଼ି ପାରୁନୁ।
ମତେ ତ ଦେଖାଯାଉ।
ତତେ ବି ଦେଖା ହଉନି। ଦେଖିଲୁ ଖତରା ଭ୍ୟୁ।
ଏଇଟା ସ୍କୁଲଟା କି?
କୋଉଟା? ନା, ଭିଲା କମ୍ୟୁନିଟି। ସନସେଟଟା ପୁରା ସେଇଠି। ଏଇଠି ସନସେଟ୍ ହେଉଛି ମାନେ ତୋର ସନରାଇଜ ଏପଟେ ହେବ। ତୋତେ ଇଷ୍ଟ ଦରକାର ଥିଲା ନା, ଇଷ୍ଟ ଏପଟେ ହେଇଗଲା ଆଉ କ'ଣ।
ସେଇଟା ୱେଷ୍ଟ, ତାମାନେ
ଏଠି ଇଷ୍ଟ ଏପଟେ ଆଉ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେଟା ନର୍ଥ, ଏଣ୍ଟ୍ରାନ୍ସ is north. ହେଲା, ଏଇଠୁ ଜଣା ବିଲା, କମ୍ କମ୍ କମ୍, ବିଲା କମ୍।
ନା, ଏଇଟା ଏଣ୍ଟ୍ରାନ୍ସ ପୁରା ଇଷ୍ଟ।
ନା, ନର୍ଥ ନା, ୱେଷ୍ଟ, ଇଷ୍ଟ, ଏ ୱେଷ୍ଟ।
ଇଷ୍ଟ, ନର୍ଥ, ସାଉଥ।
ଏପଟେ ଇଷ୍ଟ, ନର୍ଥ, ଆଚ୍ଛା, ନର୍ଥ ଇଷ୍ଟ।
ନର୍ଥ ମାନେ ସବୁ ମନ ଦ୍ୱାରା ବୁଝେଇବା କଥା, ଆଉ କ'ଣ?
ନର୍ଥ।
ଛାଡ଼ିଦେ।
ନର୍ଥ ବହୁତ ଭଲ ତ।
ଚାଲ।
ନର୍ଥ ଆଉ ଇଷ୍ଟ ଦିଟା ଏକ।
ଏଇଟା ହେଲା କରିଡର। କରିଡର ପଶିଲ।
ଆରେ, ଆମର ରୟାଲ ଲଗୁନ ଘର ପୁରା ନର୍ଥ ଫେସିଂ, ନର୍ଥ ଏଣ୍ଟ୍ରାନ୍ସ।
ଏଇଟା କରିଡର। ଏଇଟା ବିଲାର ଷ୍ଟୋରେଜ। ହେଇ ବିଲା ଷ୍ଟୋରେଜ ଦେଖେ, ବିଲା ଷ୍ଟୋରେଜ।
ଦେଖ, ମୁଁ ବୁଝିପାରୁନି, ସେପଟୁ ଆସିଲୁ।
ସେପଟୁ ଆସିଲ, ଏଇଟା କରିଡର। ଏଇଟା କରିଡରରେ ପଶିଗଲ।
ଏତେ ବଡ଼ କରିଡର, ୟା ଦେହରେ ବି କିଛି
ହଁ, କରିଡର। ପେଣ୍ଟିଂ ମେଣ୍ଟିଂ ବଢ଼ିଆ ସେ ଲଗା ହବ। ଆରେ, ସେଟା ମୋ ରୁମ୍ ପଶିନି ସିଆଡ଼େ। ବିଲା ଷ୍ଟୋରେଜ, ବିଲା ଷ୍ଟୋରେଜ।
ଏଟା ହଉଛି କମନ ବାଥରୁମ।
ହଁ, ବିଲା ଷ୍ଟୋରେଜ।
ଏଇଟା ରିଚୁର।
ହଁ, ତା ଜିନିଷ ରହିଲା।
ପାର୍ଟିସନ କରିବାକୁ ପଡିବ ବୋଧେ।
ଦେଖିବା ଆଉ। ଏଇଟା ହେଇଗଲା ତମ ବେଡରୁମ୍।
ଏଇଟା ଆମେ
ବେଡରୁମ୍, ହଁ, ବେଡରୁମ୍। ବେଡରୁମ୍ ଟିକେ ଛୋଟ।
ଠିକ ଅଛି।
ଛୋଟ ଅଛି ଟିକେ ଆଉ। ହଁ, this is your storage, this is your storage.
Storage ଦରକାର, ଗୋଟେ ବେଡଟା ପଡିବ।
ହେଲା, this is your storage, this is where you need to put the bed.
ୟା ଦେହରେ ଖାଲି ଗୋଟେ ମୁସ୍କିଲ, ସବୁଥିରେ ଏଇ ଯୋଉ ରାକ୍ସ ଦେଇନି।
ରାକ୍ସ ଦେଇନି, ତମକୁ ଦେଖିବାକୁ ପଡ଼ିବ, ଦେଖିବା ଆଉ।
ମିଳିବ, ପାର୍ଟିସନ
ହଁ। ତାପରେ ଯାଇକି ଏଇଠି ତମେ ରଖିପାରିଲ ଟେବୁଲ ଚେୟାର ବି ରଖିପାରିଲ କିଛି। ଗୋଟେ ଟେବୁଲ ରଖିଦେଲ ପାଠ ପଢ଼ିବା ପାଇଁ, ଏଇଠି ତମେ ବେଡ୍ ପକେଇଦେଲ। ତାପରେ ମେନ୍ ମୋ ରୁମ୍ଟା ଆସ ଦେଖିବ। ମୋର ମେନ୍ ଖେଳ ରୁମ୍ଟା ଏଇଟା।
କମ କମ ଜିନିଷ।
ଓ ନୋ, ଓ ନୋ, ଓ ନୋ! ଏଇଟା ମୋର ମେନ୍ ରୁମ୍, ଏଇଟା ମେନ୍ ୱାର୍କ ରୁମ୍। ଏଇଠି ମାନେ ସ୍କ୍ରିନ୍ ସେ ସ୍କ୍ରିନ୍, ପୁରା ସ୍କ୍ରିନ୍ ସେଠି ଭର୍ତ୍ତି ହୋଇଯିବ ଏବେ। ଏବେ ତ ଖାଲି ଦେଖା ହେଉଛି କି ଗୋଟେ 2 ଦିନ ପରେ ଏଠି ପୁରା କମ୍ପ୍ୟୁଟରର ମାଡ଼। ଏଇଠି ପୁରା କମ୍ପ୍ୟୁଟର, ଏପଟେ କମ୍ପ୍ୟୁଟର ହେଲା। ଆଉ ତାପରେ ମୋ ଷ୍ଟୋରେଜ ଦେଖିବୁ, ମୋ ଷ୍ଟୋରେଜଟା ମେନ୍। ଏଇ ଷ୍ଟୋରେଜରୁ ତୋତେ ଟଙ୍କାଟାରେ ବି ସ୍ପେସ୍ ଦେବିନି ହେଲେ ମୁଁ।
ନାଇଁ, ଏତେ ବଡ ଅଛି ଘରଟା ନା, ଡର ଲାଗିବ ଏକୁଟିଆ ରହିଲା।
ଏଇଟା ଏମିତି ଦେଖାଯାଉଛି। ମୋ ଷ୍ଟୋରେଜ ଦେଖେ।
ଜିନିଷ ରହିଗଲେ ମତେ
ମୋ ଷ୍ଟୋରେଜ ଦେଖେ।
ହଁ, ଏଇଠି ତ ବଢିଆ rack।
ହଁ, ତତେ ଖାଲି ମୁଁ ଏଇଠି ଦଉଥିବି ନା ଆଉ।
କଣ ଗୋଟେ ଆଣିବାକୁ ପଡିବ ମୋର ଡିଭାଇଡର।
ହଁ, ଡିଭାଇଡର ନା।
ମୁଁ କେମିତି ରଖିବି?
ଏଇଟା ହେଇଗଲା ବାଥରୁମ୍ ମୋର।
ତମର ଅଲଗା ବାଥରୁମ?
ହଁ, ତମର ଅଲଗା, ମୋର ଅଲଗା। ବିଲୁଡ଼ି।
ଭଲ।
ଚାଲ, ଦେଖିଲୁ ଖତରା।
ମସ୍ତ।
ଭଲ ନା ଖରାପ?
ବହୁତ ଭଲ।
ଆସ।
ଇଏ ବି ଚାବି ମ୍ୟାନ୍ ହେଇଯାଇଛି।
ଏଇ ଚାବି ମ୍ୟାନ୍। ଚାଲ, ଖୋଲ ଖୋଲ ଖୋଲ, ମୋର ଜଲ୍ଦି ଏଡିଟ୍ କରିବାର ଅଛି, 9ଟାରେ ମୋ ଭିଡ଼ିଓ ପଡ଼ିବ। ଖୋଲ, ଚାଲ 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 ଚାଲ, ପଟଲ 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 ପଟଲ। ତୁ ଗୋଟେ ମସ୍ତ ଗୋଟେ ଷ୍ଟୁଡ଼ିଓରେ ଆସିକି ରହିଗଲୁ। ତାପରେ ତୁ ପ୍ରତି 2 ମାସରେ ଗୋଟେ ଗୋଟେ ନୂଆ ଷ୍ଟୁଡ଼ିଓକୁ ଆସୁଛୁ ନାଇଁ? ଖେଳ।
ଚାବି ଦେ ରେ।
ଖାଇବା ଏବେ ଅର୍ଡ଼ର କରାହେଇଛି। ଲାଷ୍ଟ ଥର ଯୋଉଠୁ ଅର୍ଡ଼ର କରାହେଇଥିଲା ଖାନା ବଦୋଷ, ସେଇଠୁ ରୁଟି 2ଟା, ଅମଲେଟ୍ 2ଟା ଆଉ ଡାଲି। ତୋତେ ମୁଁ କହିନଥିଲି କି ଆରଥର ଯେଉଁ ଅର୍ଡ଼ର କରିଥିଲି ଖତରା ବାଲା ଆସିଥିଲା? ଏଥର ସେଇଟା ଅର୍ଡ଼ର କରାହେଇଛି, ଖତରା ବାଲା ଆସିବ।
ଦେଖିବା କଣ ଏତେ ବହୁତ ତାରିଫ
ଡାଲି ଡାଲି, ରୁଟି। ଇଏ କ'ଣ ସ୍କର୍ଟ ୱର୍ଟ ପିନ୍ଧିକି ଦୌଡ଼ା ଦୌଡ଼ି ଚାଲିଛି? ଏ ପିଲା, ଏ ସ୍କର୍ଟ କୋଉଠୁ ଆସିଲା? ହେଁ, ଇଏ ଝିଅମାନଙ୍କ ସ୍କର୍ଟ କୋଉଠୁ ଆସିଗଲା?
ଏଇଟା ପ୍ରାଚୀର।
ଇଏ ଭିଲା, ଇଏ ଆରାମ ଲାଗୁଛି ଆଉ।
ଏଟାକୁ
ଏ ଖୋଲିଗଲା, ଖୋଲିଗଲା।
କଣ ରହିଛି?
ଏ ବିଲୁଡ଼ି, ସିଏ କ'ଣ ସ୍କର୍ଟ ଖୋଲି ଦେଇକି ଦେଖ ଫୋପାଡ଼ି ଦେଇଛି।
ରିଚୁ।
ଲୁଚେଇ ସାରିଲାଣି, ଲୁଚେଇ ସାରିଲାଣି, ସିଏ ଲୁଚେଇ ସାରିଲାଣି। ଲୁଚେଇ ଦେଲା ସ୍କର୍ଟ, ଲୁଚେଇ ଦେଲା ପୁରା। ତୁ ଡରିଯିବୁ ଏବେ একটা ଏୟାରପୋର୍ଟ।
ତମେ କଣ ଆଉ ଗୋଟେ ଏକ୍ସଟ୍ରା ଗୋଟେ ସ୍ମଲ୍ ବ୍ୟାଗ ଗୋଟେ ଧରିକି ପଳେଇ
ଏଇଟାର ଯାହା ଆସିଛି, ମାନେ ଯଦି ଏୟାରପୋର୍ଟରେ ଯଦି କିଏ ବ୍ୟାଗ୍ କିଏ ଖୋଲି ଦେଇଥାନ୍ତା, ସେ ଟୋଟାଲ ବେହୋସ ହେଇଯାଇଥାନ୍ତା। ଭାବିଥାନ୍ତା ଇଏ ଶଳା କିଏ ଏବେ ଇଏ।
ଦେଖିଆ।
ଇଲେକ୍ଟ୍ରୋନିକ୍ସ ମାନେ ଟୋଟାଲ ତାର ମାର ଉପରେ ଖେଳ।
ମାନେ ପୁରା ଫୁଲ।
ପୁରା ଫୁଲ ଦେଖୁନ ତାର।
ଫୁଲ।
ଦେ, ଏଇ ଜାଗାଟା ଦେଖେ, ଯେମିତି ବମ୍ ବନେଇବାକୁ ଆସୁଛି।
ବାପରେ, କଣ ସେ ତ ବହୁତ ପଚାରିଥିବ ଖୋଲିକି।
ହଁ, ସେ ସ୍କାନ୍ କଲା, କହିଲା କ'ଣ ଅଛି? ମୁଁ କହିଲି ବହୁତ ସାରା ଜିନିଷ ଅଛି। କହିଲା କ'ଣ କ'ଣ? ମୁଁ କହିଲି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ। କହିଲା ପ୍ଲିଜ।
ଓହୋ।
ଚલો, ଆଇଫୋନ୍ 13 ପ୍ରୋର କଭର ଦେଖ, ସବୁ ଅର୍ଡର କରାହେଇ ଆସିଯାଇଥିଲା। ଫୋନ୍ ଆସିନି, ହେଲେ କଭର ଆସିଯାଇଛି। Cover, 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 cover ସବୁ ଆସିଯାଇଛି। ସବୁ ଫୋନ୍ କିଣା ସବୁ ଗେଞ୍ଜା ହବ। ଚାલો ଚାଲ, ଖାଇବା ଆସିଗଲାଣି, ଖାଇବା ଖାଇବା ଚାଲ।
ହଁ, ଭୋକ ଲାଗିଲାଣି। ରିଚୁ ଦେଖେ, ରିଚୁ, ଏ ହେ, ସେ ଏପଟେ କଣ ପକେଇକି ଦେଖ କଣ କରିଛି। ପୁରା ଏପଟେ ଅସନା ମସନା କରିଛି। ପୋଛିବ କିଏ? ଏ ଦେଖ, ତୋ ପାଇଁ କଣ ଆସିଛି।
ହେ ଗୁଗଲ, ଓ ଓ ନିଜେ ନିଜେ ହେଇଯାଉଛି। ହେ ଗୁଗଲ, ଏ ଏ।
ଆସ କ୍ଲିନ୍ କରିଦେ ଆଗେ ହ୍ୟାଣ୍ଡ।
ଖାଇବା ପାଇଁ କେତେ ଷ୍ଟ୍ରଗଲ୍ ଚାଲିଛି ହେଁ।
Ankit uncle is coming.
ନ ଖାଇ କ'ଣ ହଉଛି? ଅଙ୍କିତ ଗୁଡାକ, ଅଙ୍କିତ ଗୁଡାକ ସଙ୍ଗେ ସାଙ୍ଗେ ଖାଇବ।
ସବୁ ପକେଇଦବ।
ଇଏ।
ସବୁ ପକେଇବ।
ଏଇଟା ତୋର କ'ଣ କ'ଣ ଆସିଛି ଟିକେ କହିଦେ। Omelette, chicken keema and roti and salad. ଏ ଟୋଟାଲଟା କେତେ ହେଲା କହିଲୁ? ଶୁଣୁ, ଟୋଟାଲ ବିଲ୍ କେତେ ହେଲା କହ ଟିକେ। ଏଇ ଟୋଟାଲ is only 600 ଟଙ୍କା। 600 ଟଙ୍କାରେ ତମେ କେବେ ପେଟ ଫୁଲ ଖାଇପାରିବ ସେଇଠି?
ବଢିଆ ହେଇଛି।
600 ଟଙ୍କାରେ ଖତରା ଏତିକି ପୁରା ଓନ୍ଲି 600। ଚାଲ ବିଏନବିକୁ ଚାଲେ। ସୋ ବେସିକାଲି ଆମ ଘରଟାକୁ ଜଷ୍ଟ ବେଶୀ ଦେଖିକି ଆସିଗଲା। ଘରଟା ଭିତରେ ଆମେ ଏଣ୍ଟ୍ରି ଆଜି ମାରିବୁନି, ଏବେ ଖାଲି ଜିନିଷପତ୍ର ନିଆ ହେବ। ପୂଜା ସରିଲା। ଏବେ ଆମେ କ'ଣ କରୁଛୁ, ସେଇ ବିଲ୍ଡିଂରେ ଗୋଟେ ଏୟାରବିଏନବି ରଖିଦେଇଛୁ। ଏବେ 2-3 ଦିନ ଏଇଠି ରଖା ହେବ। ଏଇଠି ରହିକି ସେଇଠି ସବୁ ଜିନିଷ ଆରେଞ୍ଜ କରାହେଲା ପରେ, ପୂଜା ହେଲା ପରେ ସେଇଠି ଏଣ୍ଟ୍ରି ହେବ। ଚલો ଅର୍ଡ଼ର ବାଜୁ।